ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଭଲ୍ ଅଛନ୍? ମୁଇଁ ତ ପୁରା ଦେଖୁଛନ୍, ପୁରା ଫିଟଫାଟ୍ ଅଛେଁ। ସବୁ ତ ଦିନ ରନ୍ଧାବଢ଼ା ହିଁ କରୁଛେଁ, ଆଉ କାଁ କରବି, ଯେନ୍ଟା କରୁଛେଁ ଆପଣମାନଙ୍କୁ ଦେଖଉଛେଁ। ତ ଆଜକା ମୁଇଁ ଭେଣ୍ଡି ତ ସମସ୍ତେ କାଁ କରସୁଁ, ଭାଜସୁଁ, ନହେଲେ କିଛି କିଛି କରସୁଁ। ଆଜି ଭେଣ୍ଡିରେ ଗୋଟେ ରେସିପି କରବି, ତ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଭେଣ୍ଡିକେ ମୁଇଁ ଦେଖୁନ୍ ଏଡ଼େ ସାଇଜ୍ କରି କାଟିଛେଁ, ଏଟାକେ ଏଛେନକା ଭାଜିଦେମା। ଆଉ ପିଆଜକେ ଫିର୍ କ୍ୟୁବ୍ ସାଇଜ୍ର କାଟି ଦେଇଛେଁ, ସେଟାକେ ଫିର୍ ଭାଜିଦେମା। ତ ଦୁଇଟାକେ ଅଲଗା ଅଲଗା ଭାଜବେ ବେଲେ ଭାଜବେ, ମୁଇଁ ଏକା ସାଙ୍ଗେ ନ ଭାଜି ଦଉଛେଁ, ଖାଲି ତାର୍ ନାଳୁଆ ଅଂଶ ମରବାର୍ ଲାଗି। ଦେଖୁନ୍, ଏମିତିକି ଏଇଟା ଖାଲି ଭାଜିଦେବେ, ଏନ୍ତା ନାଳୁଆ ଅଂଶ ଟିକେ ମରବାର୍ ତକ୍। ଆଉ ଇଆଡ଼େ ଫେର୍ ମୋର୍ କଡ଼େଇ ଗରମ ହେଇଗଲାନ, ମୋର୍ ଛୁଟକୁ କଡ଼େଇ, ଏଟା ମୋର୍ ଛୁଟକୁ କଡ଼େଇ ଆଏ। ତ ଏଠି ମୁଇଁ ତେଲ ଟିକେ ଲଗେଇଦେଲି। ଆଉ ଦେମା ଏଥିରେ ସୋରଷୋ। ଆଉ ହେ ଯେନ୍ ପିଆଜକେ କ୍ୟୁବ୍ ସାଇଜ୍ର କାଟିଥିଲି, ତାର୍ ଭିତରୁ ଭିତରୁ ଯେନ୍ ବାହାରିଥିଲା, ସେଟାକେ ଛୋଟ ଛୋଟ କରି ଏଇଟା କାଟି ଦେଇଛେ। ସେଟାକେ ଫେର୍ ଟିକେ ହେଥିରେ ପକାମା। ଏଟା ଦେଖୁନ୍, ଏଇଟା ଫୁଟିଗଲାନ। ଏଛେନକା ଅଦା ରସୁଣକେ ଚୁପିକିରି ଦେଇ ଦେଇଛେ। ଟିକେ ହେଇଗଲେ ଆଉ ଯେନ୍ ପିଆଜକେ ସେଟା ଫିର୍ ଦେଇଦେମା। ଆଉ ଏଇଟା ଏଛେନକା ଟିକେ ଭାଜିଦେମା, ଟିକେ ଗୋଲ୍ଡେନ୍ କଲର୍ ହେବାର୍ ତକ୍। ରାନ୍ଧବାରଟା ଏତେ ଟେନସନ୍ କହୁନ୍ ନାଇଁ। ସବୁଦିନ କାଣା ରାନ୍ଧବି, କାଣା ରାନ୍ଧବି। ଯଦି ଭେଣ୍ଡି 2 ଦିନ ଭଜା ଦିନେ କରିଦେବେ ବେଲେ ଆର ଦିନ ଫେର୍ ଗୋଟେ କାଣା କରିବି। ହେନ୍ତା କିଛି କିଛି ନୂଆ ନୂଆ ଷ୍ଟାଇଲ୍ରେ ରାନ୍ଧବେ ବେଲେ ସମସ୍ତେ ଖାଇଦେବେ। ଆମରଟା ପରେ ଡ୍ୟୁଟି ନୁହେଁ ସେ, ଭାବୁନ୍ ତ କେଡ଼େ ବଡ଼ ଡ୍ୟୁଟି, ଭାବବାର୍ ଲାଗି ପଡ଼୍ସି କି ସେଟା କାଏଁ ରେସିପି ବନାବ। ଆଉ ସବକର୍ନୁ ମତେ କର୍ନୁ ବେଶୀ କଡ଼ା ଲାଗ୍ସି ରାତି ବେଲେ। ରାତି ବେଲେ ସକାଲେ ତ ଦାଇଲ୍ ଗୁଟେ କରିଦେବେ, କିଛି ଭଜା ଭୁଜି କରିଦେବେ କି ଶାଗ୍ ସୁଗା ତ ଆସିଯାଏସି, ତ ଟେନସନ୍ ଫ୍ରି ହେଇଯାଏସି। ଯେନ୍ଟା ରାନ୍ଧବି ଦୁଇ ତିନିଟା ଆଇଟମ୍ ଆରାମସେ ହେଇଯାଏସି। ବଟ୍ ରାତି ରୁଟି ସାଙ୍ଗେ ତ କିଛି ଗୋଟେ ସବଜି ଦରକାର। ସବୁଦିନ ଗୋଟେ ଦିନ ରାନ୍ଧିଦେବି ବେଲେ ଆର ଦିନ ଫିର୍ କାଣା ରାନ୍ଧିବି ବୋଲି ମତେ ପୁରା ବଡ଼ା ଟେନସନ୍ ଲାଗ୍ସି। ରାତିରେ ବେଶୀ ମୁଇଁ ଏମିତି ହେସି ସତରେ। ଦେଖୁନ୍, ଏଇଟା ଟିକେ ଟିକେ ଲାଲ୍ ଲାଲ୍ ହେଲାନ। ଦେଖୁନ୍, ଏଇଟା ଏବେ ଭାଜି ହେଇଗଲାନ। ଏଥି ଆମେ ଏଛେନକା ଦେଇଦେମା ହଳଦୀ। ହଳଦୀ ଦେଇଦେଲା ପରେ ଆମେ ଦେମା ଲଙ୍କା ଗୁଣ୍ଡ ଟିକେ ଦେଇଦେବେ। ଆଉ ଏବେ ମସଲା ଗୁଣ୍ଡ ଟିକେ ଦେଇଦେମା। ମୁଇଁ ଏଭରେଷ୍ଟର ଗରମ ମସଲା ଯେନ୍ଟା ଥିବା ଦେଇଦେବେ। ଆଉ ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଦେଇଦେମା। ଏଇଟା ଏଛେନକା ଟମାଟୋ ଦେଇଦେମା। ଟମାଟୋ ଆମକୁ ବିଲାବାର ନାଇଁନ, ତ ମୁଇଁ ଏମିତି ସାଇଜ୍ରେ କାଟିଛେ। ଏଟା ଏଛେନକା ଦେଇଦେମା, ବେଶୀ ନାଇଁ, ଏଟା ମିନିଟ୍ 2 ମିନିଟ୍ ଲାଗି ଭାଜିଦେମା। ଆଉ ଇଆଡ଼େ ଦେଖୁନ୍, ଏଇଟା ଫେର୍ ପୁରା ପରଫେକ୍ଟ ଭାଜି ହେଇଗଲାନ। ଆମେ ଏଇଟା ଟମାଟୋ ଟିକେ ବାକି ମିନିଟେ ପରେ ଏଟାକେ ଆମେ ଏଥିରେ ପକାମା। ଏଇଟା ଏଛେନ୍ ହେଇଗଲାନ। ଏଇଟା ଏଛେନକା ଆମେ ଭେଣ୍ଡିକେ ଆଉ ପିଆଜକେ ଏଥିରେ ପକେଇଦେମା। ଏଥିରେ ଯଦି ଆପଣଙ୍କର ଘରେ କ୍ଷୀର ସର ଖାଏସନ୍ ବେଲେ ଏଟା ଏ ଷ୍ଟେଜ୍ରେ ଏବେ ସରଟା ଦେଇଦେବେ, ବହୁତ ଟେଷ୍ଟି ଲାଗ୍ସି। ବଟ୍ ଦେଖୁନ୍, ଏଛେନକା ଆମେ ନୁନ୍ ଦେଇଦେମା। ସବୁ ଥିବା ଟମାଟୋ ଥି ମୁଇଁ ନାଇଁ ଦେବାର୍ କାରଣ ହେଲା ଯେ ଟମାଟୋ ଥି ଦେଇ ଦେଇଥିତି ବେଲେ ଟମାଟୋ ଟିକେ ବେଶୀ ବିଲି ଯାଇଥିତା। ମୋର୍ ଟମାଟୋ ବିଲାବାର୍ ନାଇଁନ, ସବୁ ଗୋଟା ଗୋଟା ରଖବାର୍ ଅଛେ। ତ ଏଇଟା ମୋର୍ ଇ ଟାଇମ୍ରେ ସର ଦେଇଦେବେ। ସର ଆଜକା ମୋର୍ ସରିଯାଇଛେ, ତ ମୁଇଁ ନାଇଁ ଦେବାର୍। ବହୁତ ବଢ଼ିଆ ଲାଗ୍ସି।
ସର ଦେଇକରି ଦିନେ କରି ଦେଖିବେ, ଏଇଟା ବି ଭଲ ଲାଗ୍ସି, ବଟ୍ ସେ ସର ଦେଲେ ବହୁତ କ୍ରିମି କ୍ରିମି ଲାଗ୍ସି, ବଢ଼ିଆ ଲାଗ୍ସି। ତ ଏଟାକେ ଆମେ ଏମିତି କରି ଖାବେ ନାହିଁ, ଏମିତି କରି କରି ଉଲ୍ଟେଇ ପୁଲଟେଇ କରି ଭାଜିଦେମା। ଏଇଟା 5 ମିନିଟ୍ ତକ୍ ଭାଜମା। ଦେଖୁନ୍, ଏଇଟା ଏଛେନକା ପରଫେକ୍ଟ ହେଇଗଲା ନା, ସବୁ ଭେଣ୍ଡି ଭୁଣ୍ଡା ଫେର୍ ସବୁ ସିଝାଇଛେ, ସବୁ ଗୋଟା ଗୋଟା ଫେର୍ ଅଛେ। ମୋର୍ ହେଇଗଲା ଭେଣ୍ଡି ରେସିପି। ଆଉ ମୋର୍ ଯଦି ରେସିପି ମାନେ ଯେନ୍ଟା ବନଉଛେ ଆପଣଙ୍କୁ ଯଦି ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିଦଉନ୍, କିଛି କମେଣ୍ଟ ଦଉନ୍, ନହେଲେ ମୁଇଁ ଜାଣବି କେମିତି କି ମୁଇଁ କାଣ୍ଟା ବନଉଛେ, କାଣା ହଉଛେ, ମୋର୍ କେନ୍ କମି ଅଛେ, କେନ୍ ମାନେ ବତାବାର୍ କମି ଅଛେ କି ମୁଇଁ କିଛି କହବାର୍ କମି ଅଛେ। ତ କମି ଫିର୍ ତ ଜାନବାର୍ ମୋର୍ ନିହାତି, ମାନେ ମୁଇଁ ଜାନବି ବେଲେ ଟିକେ ସୁଧରେଇ ପାରବି। ତ ପ୍ଲିଜ୍ ମୋର୍ ଭୁଲଟାକେ ଫିର୍ କହୁନ୍ ଆଉ ଭଲଟାକେ ଫିର୍ କହୁନ୍ ଆଉ କମେଣ୍ଟ ସେଥିର୍ଲାଗି ଦଉନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଫିର୍ କରୁନ୍ ଆଉ ଲାଷ୍ଟ ତକ୍ ସବୁବେଳେ ୱାଚ୍ କରୁନ୍। ତ ଫିର୍ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଭେଟ ହେମା, ଆଉ ଗୋଟେ କିଛି ରେସିପି ନହେଲେ ଆଉ ଗୋଟେ କିଛି ଟିପ୍ସ ଦେଇକିରି। ସେତେବେଳେ ଯାଏ।